ଏ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତମେ ଦଳ ପାଇଁ କିଏ? 4 ବର୍ଷରେ ଏମିତି ଗୋଟେ ପକ୍କା ଘର ଦେଇନି, 9 ଲକ୍ଷ 700 ପକ୍କା ଘର ପଠେଇଛି ସେ, 7,000 70,000, 9,70,000। ଯେଉଁ ଲୋକଙ୍କର ଘର ନାହିଁ, ଜମି ନାହିଁ, ଖଣ୍ଡିଆ ଘର, ଚାଳ ନାହିଁ, ଯେଉଁ ଲୋକ ସ୍କୁଲ ଘରେ, ମନ୍ଦିର ବାରଣ୍ଡାରେ, କ୍ଲବ ଘରେ ଶୋଉଛନ୍ତି, ତାଙ୍କ କଥା ବିଚାର କର। ଛୋଟା କେମ୍ପା କୁଜା ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କ କଥା ବୁଝ। ଅନ୍ଧ, ତାଙ୍କ କଥା ବୁଝ। ଏ ଘର ତାଙ୍କୁ ଦିଅ। ଆଉ ତମେ ତମ ଦଳ ଫଣ୍ଡ ଭଳିଆ ଯାହାର ମାଟି କିଆରି ଅଛି, ଯାହାର ଗାଡ଼ି ଅଛି, ଯାହାର ଫ୍ରିଜ୍ ଅଛି, ଇଏ ମଟର କାର ଅଛି, ତାକୁ ଯୋଉ ଦଉଛ, ବନ୍ଦ କର। ଆଉ ପାପ ସହିବନି ଭଗବାନ। ତମ ଦଳ ମନୋବୃତ୍ତିରେ ପିଠା ବାଣ୍ଟି, ଯୋଉ ନାନାଦି ପ୍ରକାର ଯୋଜନାରେ ଚପଲ ବାଣ୍ଟି, ଛତା ବାଣ୍ଟି, ସାଇକେଲ ବାଣ୍ଟି, କେତେ ବାଣ୍ଟିବ? ହଁ, ଏ ଗରିବ ଜନସାଧାରଣଙ୍କ ପଇସା ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଲିଜିବୁଲ ଲୋକ ପାଇବେ, ଯାହାଙ୍କର ଜମି ନାହିଁ, ଯାହାଙ୍କର ଖଣ୍ଡେ ଘର ଡିହ ଅଛି, ଯାହାଙ୍କର କୋଠା ନାହିଁ, ଚାଳ ଘର ନା ଖଣ୍ଡେ ଆଜବେଷ୍ଟର ନାହିଁ, ଗାଡ଼ି ନାହିଁ, ମଟର ନାହିଁ ଏବଂ ଚାକିରି କରିନଥିବ, ସେଇଭଳିଆ ଗରିବ ଲୋକକୁ ଦିଅ, ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ଦିଅ। ଭଗବାନ ତମକୁ ସହିବେ, ଖୁବ ଭଲ ହବ।